Hello everybody, welcome back to my channel. And କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ସେ ଅଛି ଆଣ୍ଡ ବହୁତ ଖୁସି ଖୁସି ଅଛି। ବହୁତ ଖୁସି ଖୁସି ଏଥିପାଇଁ ଅଛି କାହିଁକିନା ଗୋଟେ ବର୍ଷ ପରେ ମୁଁ ଗୋଟେ ଟ୍ରିପ୍ରେ ଯିବାର ପ୍ଲାନ୍ ହେଉଛି। ଆଣ୍ଡ ଯେପର୍ଯ୍ୟନ୍ତ ଏଇ ବ୍ଲଗ୍ଟା ଆପଣମାନଙ୍କ ପାଖକୁ ପହଞ୍ଚିବ, ସେତକୁ ବୋଧେ ଆମେ ଟ୍ରିପ୍ରେ ବାହାରି ସାରିବୁଣୁ। ସୋ ପୁରା ଇଣ୍ଡଷ୍ଟ୍ରି ଯାଉଛି, ଖାଲି ମୁଁ ନୁହେଁ, ପୁରା ଇଣ୍ଡଷ୍ଟ୍ରି ଯାଉଛି। ଆଣ୍ଡ ସେଇଥିପାଇଁକା ଝିଅମାନଙ୍କର ତ ଆପଣମାନେ ଜାଣିଛନ୍ତି, ଟିକେ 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 ସପିଂ ଥାଏ। ସୋ ମୋର ବି ସେମିତିଆ ଟିକେ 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 ସପିଂ ବୋଧେ ମାସେ ହେଲାଣି ଚାଲିଛି। ଆଣ୍ଡ ଆଜି ମୋ ସାଙ୍ଗରେ ୱିଣ୍ଡୋ ସପିଂ କମ୍ ସପିଂ, ଥୋଡ଼ା ବହୁତ ସପିଂ ଆଉ ଅଧିକା ୱିଣ୍ଡୋ ସପିଂରେ ଜଏନ୍ କରିବେ ମୋର ଜଣେ ବହୁତ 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 ଫେଭରାଇଟ୍ ଲୋକ, ଯାହାକୁ ଆପଣ ଦେଖିଲେ ଜାଣିବେ। ମୁଁ ଏମିତି ଆପଣଙ୍କୁ ଖାଲିଟାରେ କହିଦେବିନି କି ସେ କିଏ। ସୋ ୟେସ୍, ମୁଁ ଏବେ ଯିବି, ଟିକେ ହେୟାର ୱାଶ୍ କରିବି, H+ ଯିବି ଭାରି, ସେଇଠି ଟିକେ ହେୟାର ୱାଶ୍ କରିକି ସାଙ୍ଗେ ସାଙ୍ଗେ ବାହାରିବି ତାଙ୍କ ସାଙ୍ଗେ ଦେଖା କରିବା ପାଇଁକା। ସୋ କାହିଁକି ଆଉ ଲେଟ୍ କରିବା, ଚାଲନ୍ତୁ ଯିବା ଆଣ୍ଡ ଗୋଟେ ବହୁତ ହି ବଢ଼ିଆ ଆମେଜିଂ ଇଭିନିଂ ସ୍ପେଣ୍ଡ କରିବା ତାଙ୍କ ସାଙ୍ଗରେ।
This is for all my elf boys, girls.
Show ମୋର ହେୟାର ୱାଶ୍ ସରିଗଲାଣି ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଶ୍ୟାମ୍ପୁ କରିଦେଲା ପରେ ମାନେ ଗୋଟେ ଗ୍ଲୋଟା ଆସେ ନାହିଁ? ଯଦି ଚୁଟିଟା ଭଲ ଦିଶେ, ସବୁ ଭଲ ଲାଗେ।
This is for all my elf boys, girls.
ତ ଏବେ ଯିବା, ୱିଣ୍ଡୋ ସପିଂ କରିବା ଆଣ୍ଡ ତାପରେ ଗୋଟେ ପାର୍ଟି ବି ଅଛି, ସେଇଠିକୁ ବି ଯିବା। ମୁଁ ଜାଣିନି କେତେ ମୋର ଆବାଜ ଆପଣଙ୍କୁ ଶୁଭା ହେଉଛି ନ ଶୁଭା ହେଉଛି, ବଟ୍ ୟେସ୍।
Get tight, no looking back.
ତ ମୁଁ ଘରୁ କହି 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 ଆସୁଛି, ମୁଁ ଜଣଙ୍କୁ ଦେଖା କରିବି, ଜଣଙ୍କୁ ଦେଖା କରିବି, ଜଣଙ୍କୁ ଦେଖା କରିବି। ଆଣ୍ଡ 15 ମିନିଟ୍ ମୋତେ ଦୋକାନ ବାହାରେ ବସେଇଲା ପରେ ଜଣେ ଆସିକି ମୋ ସାଙ୍ଗରେ ପହଞ୍ଚିଗଲେ। ତମେ ଦେନ୍ ପଛୁଆ ହେଇ ଠିଆ ହେଇଥା ହେଲା, ଜଷ୍ଟ ଲୋକମାନଙ୍କୁ ଭାବିବାକୁ ଦିଅ ତମେ କିଏ। ଇଏ ସିଏ ମଣିଷ।
ମୁଁ ମୁହଁ ଦେଖେଇବା ଲାୟକ ନାହିଁ ସାଙ୍ଗମାନେ।
ଓ ପ୍ଲିଜ, କିଛି ବି। ସୋ ଫାଇନାଲି ମୋ ବ୍ଲଗରେ ଆଜି, ଫାଇନାଲି ଆଜି ପୁନମ ମିଶ୍ର ଅଫିସିଆଲ ବ୍ଲଗରେ ରିୟା ଦେ।
ଆଉ ଶୁଣନ୍ତୁ ସାଙ୍ଗମାନେ, ଏ ଯୋଉ ବ୍ଲଗଟା ପୁଣି ଆଉ ଥରେ ଷ୍ଟାର୍ଟ କରିଛି, ତା ଭିତରେ ମୋ ହାତ ବି, ମୋ ଯୋଗଦାନ ଅଛି।
ମୋର ଯୋଉମାନେ ବି ରେଗୁଲାର ଭିଉଅର, ସେମାନେ ଜାଣିଥିବେ ମୁଁ ଏତେ ଥର ତମ ନାଁ କହିଲିଣି।
ମୁଁ ତମର ରେଗୁଲାର ଭିଉଅର।
ହଁ, ତ ତମେ ତାହେଲେ ତମେ ନୁହଁ ମୋ ରେଗୁଲାର ଭିଉଅର, କାହିଁକିନା ମୁଁ ବହୁତ ଥର ମେନସନ୍ କଲିଣି କି ତମ ବିଷୟରେ, ମୋ ନାନୀ ବିଷୟରେ ଆଉ ଅନ୍ତରା ବିଷୟରେ। ଏଇ ତିନି ଜଣ ମୋତେ କହି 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 ମୋ ବ୍ଲଗଟାକୁ ଆଉଥରେ ଷ୍ଟାର୍ଟ କରିଦେଲେ।
ଆଜି ବି ମୁଁ କହିଛି, ଆଜି ଆମେ ବ୍ଲଗ ବନେଇବା।
ଆଜି ଆମେ ଏଇ ଯୋଉ ୱିଣ୍ଡୋ ସପିଂ କରିବାକୁ ଆସିଛୁ।
ନା ନା, ୱିଣ୍ଡୋ ସପିଂ ନୁହଁ, ଆଜି ସପିଂ କରିବା ନା ଆଉ।
କରିବା।
ସପିଂ କରିବା।
କ'ଣ ପାଇଁ କରିବା?
କଣ? ଆମେ ଗୋଟେ
ଆମେ ଗୋଟେ ଯାଉଛୁ ତ ଗାଁକୁ ଗୋଟେ।
ଗୋଟେ ଗାଁକୁ ଯାଉଛୁ, ସେଠି ପୋଖରୀ ଅଛି ସାଙ୍ଗମାନେ।
ହଁ,
ସେ ପୋଖରୀରେ ବୁଡିବା, ସେଇ ବୁଡିବା ଭଳିଆ କଷ୍ଟ୍ୟୁମ ଆମେ ନବାକୁ ଆସିଛୁ।
ଶାଢୀ।
ଶାଢୀରେ ବୁଡିବ?
ହଁ।
ଆଉ ତାହେଲେ ଏଇଠି କାଇଁ ଆସିବ? ଚାଲ, ଏଇ ଯୋଉ କଲେକ୍ସନ ଅଛି, ଯିବା ଆଉ।
କୁଇନ୍ସ କଲେକ୍ସନ ବି ଅଛି ନା। So yes, let's go.
Let's go. ମୁଁ ଆସିକି ଜାଣିଛ, ଅଧା ଜିନିଷ ନେଇ ସାରିଲିଣି। ଅଧା ଜିନିଷ ମାନେ ଦି ତିନିଟା ଜିନିଷ ମୁଁ କହିଲି।
ଏଇ ଲୋକକୁ ତାହେଲେ ଦେଖ, ମତେ ମିଛ କହିଛ ତମେ।
ଏଇ ଯୋଉ ପଛରେ, କ୍ୟାମେରା ପଛରେ ଯିଏ ଅଛନ୍ତି, ସେ ଅଲରେଡି ଗୋଟେ ଗୋଡାଉନ୍ କରିସାରିଲେଣି। ତା ଭିତରୁ ମତେ କହିସାରିଲେଣି କି ତମ ପାଇଁ ଦିଦି ଅଛି, ତମେ ବ୍ୟସ୍ତ ହୁଅନି।
ବଟ୍ ତମେ କେବେ ଆସିକି କିଣିଦେଲ?
ମୁଁ ତମକୁ କହିଥିଲି ପା, H&M ଯାଇଥିଲି, ତିନିଟା ସେଟ୍ ନେଇଛି, ତିନିଟା, ବେଶୀ ନୁହଁ।
ୟାର, ମୋ ସାଙ୍ଗେ ଧୋକା ହେଇଗଲା।
ହଁ, ଧୋକା ନା ଆଉ କିଛି।
ମୁଁ ଭାବିଛି ଯେ ମୁଁ କିଣିଛି ବୋଲି।
ପାଖରେ ଯେତିକି ଡ୍ରେସ୍ ଅଛି, ସେ ଟ୍ରିପ୍ରେ ଯେତିକି ଜଣ ଯାଉଛନ୍ତି, ସମସ୍ତଙ୍କୁ ସ୍ପନ୍ସର କରିଦବ ତମେ, ହେଲା? ବେକାରିଆ କଥା, କିଛି ଭଲ ଲାଗୁନି।
H&M କୁ ବର୍ବାଦ କରିଦେଉଛୁ ଆମେ, ପଇସା ନେଇନେ ତ। This bag is nice.
ବ୍ୟାଗ୍ର ଯାହା ପାଖରେ ଭଣ୍ଡାର ଅଛି, ସେ ଆସିକି ବ୍ୟାଗ୍ ଦେଖୁଛନ୍ତି H&Mରେ।
ଆରେ, ମତେ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଷ୍ଟାଇଲିଶ ଲାଗୁଛି। ତ ୱାନ୍ ଟାଇମ୍ ୟୁଜ୍ ପରେ ମୁଁ ବି ଟିକେ ମୋ ଇଏରେ ନେଇଛି।
ବ୍ଲଗ୍ରେ ବ୍ଲଗ୍।
ବ୍ଲଗ୍ରେ ବ୍ଲଗ୍, ଏଇଟା ଗୋଟେ ନୂଆ ଆସିଲା।
ଆଉ ଯୋଉ ବ୍ରାଣ୍ଡ ଆପଣ ମାନେ ଚାହିଁବେ ସାଙ୍ଗମାନେ, ଯୋଉ ବ୍ରାଣ୍ଡ ଆପଣ ନାଁ ନିଅନ୍ତୁ, ତାଙ୍କ ପାଖରେ ଥିବ।
କିଛି ବି, କିଛି ବି।
ମାନେ ଏଇ ବ୍ୟାଗ୍ କିଣିବା ପାଇଁ ମୁଁ ରାଗିଛି ବି କେତେ ଥର।
ମତେ ଗୋଟେ କ୍ରିଷ୍ଟିଆନ ଡିଓରଟେ ଗିଫ୍ଟ କରୁନୁ।
ଝଗଡ଼ା ହେଇଛି।
ବ୍ୟାଗଟା ନେବି ନା ନେବିନି?
ଭାଇ, ମୁଁ ତ କ୍ରିଶ୍ଚିଆନ ଡିଓର ଦେଇପାରିବିନି, ଦେଇପାରିଲେ ଏଇ ସବୁ ଛୋଟ ମୋଟ ବ୍ୟାଗ୍ ଦେଇପାରେ। ଜମା ଡରନି, ଆମେ ଖାଇବୁନି ତମକୁ।
ଭଲ ପିଲା। ମୁଁ ପୁଣି କାଲି ରାଣ ଖାଇଥିଲି ଆଉ ସପିଂ କରିବି କାଲି ରାତିରେ, ଆଉ ଆଜି ପଳେଇ ଆସିଛି ସପିଂ କରିବାକୁ।
ଅନଲାଇନ୍ ପାଇଁ ସପିଂ କରୁନି, ଅନଲାଇନ୍ ଆମକୁ ବଢ଼ିଆ ବଢ଼ିଆ ମିଳିବ।
ଅନଲାଇନ୍ ସପିଂ ସତରେ ଭଲ। ତମେ ବୋଧେ ଦୁନିଆର ପ୍ରଥମ ଝିଅ ଯିଏ ଅନଲାଇନ୍ ସପିଂ କରେନି। ମାନେ କେମିତି ତମେ ରୁହ, ମୁଁ ସେୟା ଭାବେ ମାନେ।
ମୁଁ କନଫ୍ୟୁଜ୍ ହେଇଯାଏ ଆକ୍ଚୁଆଲି, ମୁଁ ଜାଣିପାରେନି ସେଟା ମୁଁ ନେଇ ସାରିଲା ପରେ ମୋତେ ମାନିବ କି ନାହିଁ, ଅନ୍ଟିଲ୍ ଅନଲେସ୍ ମୁଁ ଟ୍ରାଏ ନ କରିଛି।
ବଟ୍ ଭଲ, ଏଇ ଗୁଣଟା ମୋର ଯଦି ଆସିଯିବ ନା, ମାନେ ମୁଁ କୋଟିପତି ହେଇଯିବି ପୁରା।
मेरे से नहीं होगा। मैं हमेशा ମୁଁ ହିନ୍ଦୀ କାହିଁ କହୁଛି? ମୁଁ ଏଇଥିପାଇଁ ସବୁବେଳେ ମୋ ଭଉଣୀକୁ କୁହେ, ଇନଫ୍ୟାକ୍ଟ ଫ୍ୟାନ୍ସିକୁ ବି କୁହେ, ତମକୁ ଯଦି ଅନଲାଇନ୍ କିଛି ମିଳୁଥିବ। ସିଏ ମୋତେ ବହୁତ ସାରା ଡ୍ରେସ୍ ଅନଲାଇନ୍ ଏମିତି ଗିଫ୍ଟ କରିକି ଦେଇଛି, ଯେହେତୁ ମୋତେ କନଫ୍ୟୁଜନ୍ ଟ୍ରଷ୍ଟ ନାହିଁ।
ଅନଲାଇନ୍ ସପିଂ ଉପରେ ଟ୍ରଷ୍ଟ ନାହିଁ।
ବଢ଼ିଆ ବଢ଼ିଆ।
ସୋ ଯେତିକି ଅନଲାଇନ୍ ସାଇଟ୍ ଲୋକମାନେ ଦେଖୁଛ, ସୋ ଟିକେ ତାଙ୍କୁ ଟିକେ ଭରସା ଦିଅ କି ଅନଲାଇନ୍ ହେଉଛି ଶସ୍ତା।
କି ଅବସ୍ଥା
ଏଇଟା ହେଉଛି ସେଇ ବ୍ୟାଗ୍।
ଦେଖିଲ, H&M। କ'ଣ କହିବି ଆପଣଙ୍କୁ।
H&M ବାଲା ବି ଫ୍ରଡ୍ କରୁଛନ୍ତି। ତାହେଲେ ମୁଁ ଏଥର ସବୁଠୁ ଭଲ ପିଲା ହେଇଯିବି, ଗୋଟେ 100 ଟଙ୍କାର, ସରି, 150ର।
ନା, if you want ଏମିତି ଥରେ ଦି ଥର ୟୁଜ୍ କରିବା ପାଇଁ ଠିକ୍ ଅଛି।
ନା, ଥରେ ଦୁଇଥର ପାଇଁ କାହିଁକି ଗୋଟେ 1500 ଟଙ୍କା ଦେଇକି ନେବି?
ଆଉ କେତେ ଥର ବି ତମେ ୟୁଜ୍ କରିବ କହିଲ? ଥରେ ଦି ଥର ନେଲେ ପଇସା ଉଠିଲେ ଆଉ କଣ।
ସବୁ ଯାକ ବ୍ୟାଗ୍ର ଅବସ୍ଥା ସେୟା ନା ୟାର?
ଏଇଥିପାଇଁ ଲୋକ କୁହନ୍ତି ବ୍ରାଣ୍ଡେଡ୍। ଆକ୍ଚୁଆଲି ବ୍ରାଣ୍ଡେଡ୍ ଜିନିଷ ପ୍ରାଇସି, କିନ୍ତୁ କ'ଣ କହିଲ, ଜିନିଷ ଭଲ।
କ୍ୟୁଟ୍ ହେଇଛି ବ୍ୟାଗ୍ଟା।
ବାକି ଏଇଟାର ବି ଜିପ୍ ନାହିଁ, ନହେଲେ ମୁଁ ଏଇଟା ନେଇଥାନ୍ତି।
ତାର ଜିପ୍ ଅଛି ବୋଧେ, ଯୋଉଟା ତମେ ଦେଖୁଥିଲ। ହଁ, ଗୋଟେ ଗୁପଚୁପ ପାଇଁକା ଆମର ଝଗଡ଼ା ହେଇଗଲା। ଗୋଟେ ଗୁପଚୁପ ପାଇଁକା ଆମେ ଡିସାଇଡ୍ କରିପାରୁନୁ କୋଉଠି ଖାଇବୁ, କୋଉଠି ଖାଇବୁ। ସୋ ମୁଁ ଯୋଉଠି ରେଗୁଲାର ଖାଏ, ଗୋଟେ ମଉସା ଦୋକାନ ଅଛନ୍ତି ଆମର ଶହୀଦନଗରରେ, ସେଇଠି ନଥିଲେ, ସେ ଆଜି ନାହାନ୍ତି। ପୁଣି ଆଉ ଗୋଟେ ଭାଇନା ଦୋକାନ, ସିଏ ବି ନାହାନ୍ତି। ସୋ ଫାଇନାଲି ଆମେ ଆଜି ଆଉ ଜଣଙ୍କ ପାଖକୁ ଆସିଛୁ ଆଣ୍ଡ
ମାନେ ବଡ଼ମାନଙ୍କ କଥା ନ ଶୁଣିଲେ ଏଇଆ ହଉଛି। ଭାଇ ରଞ୍ଜନ ଭାଇ ଚଢ଼େଇ ଦେବେ ଗାଡ଼ି, ତାପରେ ହେଡଲାଇନ୍ ଆସିବ, ଚଢ଼ିଗଲା ଗାଡ଼ି ଆଉ ପୁନମ ଉପରେ ହେଲା।
ଆରେ, ଗାଡି ଚଢିଗଲା, ଆଉ ନିଜ ଗାଡି ଚଢିଗଲା ପୁଣି ଏଇ ଲୋକଟି, ଏଇ ମଣିଷଟି।
ନିଜ ଗାଡ଼ି ଚଢ଼େଇ ଦେଲେ ତାଙ୍କ ଉପରେ।
ସୋ ଆଜି ଆମେ ଗୁପଚୁପ କମ୍ପିଟିସନ ଗୋଟେ କରିବା କି?
କରିହବ? ତମେ ପାରିବ ମୋ ସହିତ?
ହଁ ହଁ ହଁ,
ପକ୍କା? ନା, କରିବାନି, ଥାଉ।
ଆମେ କମ କମ ଖାଇବା, ଅଧିକା ଖାଇବାନି।
ଆମେ ଆକ୍ଚୁଆଲି ସାଙ୍ଗମାନେ ନୂଆ ଜାଗାରେ ଆସୁଛୁ। ଇଏ ମ୍ୟାଡ଼ାମ୍ ଯୋଉଠି କହିଲେ ସେଇଠି ବସିଲି। ମୋ ମୁହଁଟା ଯୋଉ ଏମିତି ଚିକ୍ ଚିକ୍ ହେଉଛି, ସେଇଟା ହେଉଛି ସେ ଯୋଉ ଟ୍ରିଟମେଣ୍ଟ ହେଇଛି ସେଇଥିପାଇଁ। ତ ଆମେ ନୂଆ ଜାଗାରେ ଯେହେତୁ ଆସିଛୁ, ସେଇଥିପାଇଁ ଆମେ କମ୍ପିଟିସନ୍ ଆଜି କରିବାନି। ଆଜି ଆମେ ଖାଇକି ଟେଷ୍ଟିଂ, ଆଜି ହେଉଛି ଫୁଡ୍ ଟେଷ୍ଟିଂ।
କରିବା। ହଁ, ଆଜି ଫୁଡ ଟେଷ୍ଟିଂ, ରଜ ସୁନ୍ଦରୀ ଫୁଡ ଟେଷ୍ଟିଂ ପରିକା ଆଜି ଆମେ ଫୁଡ ଟେଷ୍ଟିଂ କରିବା। ଭାଇ ଦେଖୁନାହାନ୍ତି କିଛି।
ତାଙ୍କ ହାତରେ, ଭାଇ, ହାତରେ ନେଲ୍ ପଲିସ୍ ଲଗେଇଛ, ବଢିଆ ଲାଗୁଛି ତ।
କାହିଁକି ବୁଢା ଆଙ୍ଗୁଠିରେ ଆକ୍ଚୁଆଲି ଲଗାନ୍ତି?
ହସୁଛନ୍ତି।
ଆଳୁ ବି ସରିଗଲାଣି।
ପିଆଜ ପଡୁନି? ପଡୁଛି ତ।
ଆମ ପାଇଁକା ରାସ୍ତା ଜାମ୍ ହେଇଗଲାଣି, ଦେଖ, ରାସ୍ତା ଜାମ୍ ହେଇଗଲା ରିୟା ଦେ ଆସିଲେ ବୋଲି।
Get tight, no looking back. Blitz in the corner, off in the zone. Yo, Santa's counting on us. We ain't alone. Snow coming heavy, gotta make it right.
ଇଆଡ଼େ କଞ୍ଚା ଲଙ୍କା ଖାଇଲେଣି, ସିଆଡ଼େ
ଶହୀଦନଗରରେ ଆସିକି ବାଲେଶ୍ୱର ବିଷୟରେ କହିଲେ।
ଝାଳ ବାହାରିଲାଣି ମୁହଁରୁ କଞ୍ଚା ଲଙ୍କା ଖାଇକି।
Hey, who's here hard?
ନାଇଁ, ବହୁତ ଜାଗା ଅଛି।
Tempos alive from the skies to the streets. The beat on thrive to rooftops and clouds. The vibe stays true.
ଦେଖନ୍ତୁ ସାଙ୍ଗମାନେ,
Reindeer striding, pulling the crew.
seriously ଭଲ ହେଇଛି।
ସେ ରାଗ ପାଇଁ ନୁହଁ, ମୋ ତଣ୍ଟିରେ ଲାଗିଲା।
Cupid humming, dancers back in time.
ମୁଁ ତ ଝଗଡ଼ା କରୁଥିଲି ହେଇନି ଗୁପଚୁପ।
Vixens hitting steps, we hitting prime. Vixens holding steady, snowflakes.
ଗୁପଚୁପ ଖାଇକି
ମୁଁ ଡବଲ ଶୁଖା ନେଲି।
ଆଉ ରାଗ, ଆଉ ରାଗ।
ପାପୁଡ଼ି ପାପୁଡ଼ି।
ଏଇଟା ଅଧିକାର, ବର୍ଥ ରାଇଟ୍ ଝିଅ ମାନଙ୍କର।
ମୁଁ ମୋଟା ବି ଖାଇଛି, ତା ଭାଗଟା ବି ମୁଁ ଖାଉଛି, କାହିଁକିନା ସେ ଖାଇଲା
ନାଇଁ, ଏଇ ଯୋଉ ଗୁପଚୁପ ଲାଷ୍ଟଟା ଖାଇବା, ଫ୍ରିଟା ଖାଇବା, ଏଇଟା ଆମର ଝିଅ ମାନଙ୍କର ଜନ୍ମଗତ ଅଧିକାର।
ଜନ୍ମଗତ ଅଧିକାର।
प्यारी समझ गई।
ଝାଳ ନାଳ,
ଆଉ ମଜା ଲାଗେ। ଆକ୍ଚୁଆଲି ଝାଳ ନାଳ ହେଇଗଲିଣି, ଗରମ ହଉଛି, ପୁଣି ଗୁପଚୁପ।
ତାର ଝାଳ ବାହାରେନି।
ଏବେ ଯାଇକି ଅନ୍ତରାକୁ ସରପ୍ରାଇଜ କରିଦେବା କି ଆମେ ଏମିତି ଭାव କରିଦେବା?
ଏବେ ଆମେ ଆପଣଙ୍କୁ ଦେଖେଇବା ଆମର ଗୋଟେ ସୁନାମ ଧନ୍ୟ ସଙ୍ଗୀତକାର ଗାୟିକା।
ଗାୟିକା।
We lead the way. Who's here? The tempo's alive from the skies to the streets. The beat will thrive.
ଆରେ,
ମାନେ ଏତେ ବ୍ଲଗର ମାନେ
ତମେ କଣ ଆଜି ପିଙ୍କ ପିଙ୍କ କଣ ଏ ଯୋଉ ବ୍ୟାକଗ୍ରାଉଣ୍ଡକୁ ମ୍ୟାଚ୍ କରିକି ଆସିଛ କି?
ପୁକି ତ।
ୱାଓ। ସୋ କଣ କହିବ ଆଜି ଦି ଜଣ ବ୍ଲଗର ଯୋଉ ଆସିଛନ୍ତି?
ଇଏ ହଉଛନ୍ତି ଆମର ପୁକି ଗାୟିକା।
North Pole rocking, lifting us higher.
ଆମକୁ ଗୋଟେ ଲୋକଟେ ଶୋଧିଲା, ଆମେ ତମକୁ ମିସ୍ କଲୁ ସେତେବେଳକୁ।
ଆମେ ସେଇଠି ଖାଉଥିଲୁ ହେଲା, ବ୍ଲଗ ଆମେ କରୁନଥିଲୁ, ସାଇଡରେ ରଞ୍ଜନ ଭାଇ ବ୍ଲଗ କରୁଥିଲେ ହେଲା। ଦି ଜଣ ଖାଉଛୁ, ଭାଇ ତମର ତ ଖାଇବା ଜାଗା ସେପଟେ। ଆମକୁ ଗୁପଚୁପ ବାଲା କହିଲା, ନା ମ୍ୟାଡାମ, ଆପଣ ଦି ଜଣ ଏଇଠି ଖାଆନ୍ତୁ ହେଲା। ଠିଆ ହେଇଥିଲା, ଠିଆ ହେଇଥିଲା, खत्म हुआ, अभी हम लोग जाए, एक्सक्यूज मी प्लीज।
ପ୍ଲିଜ ମାନେ ତାର
ଏମିତି ପୁରା।
ଟ୍ରଷ୍ଟ, ମୁଁ ସେଇଠି ରିୟା ଦିଦି କହିଲି କାଶ ଅନ୍ତରା ଥାନ୍ତା।
ମୁଁ ନାଇଁ, ମୋ ମା।
ହଉ ଶୁଣ, ଆମେ ଏବେ ଯାଉଛୁ। ରିୟା ଦିଦି ମୋତେ ଟିକେ ସପିଂରେ ଆଉ ଟିକେ ନେଉଛନ୍ତି। ସେ ମୋର ଦି ତିନିଟା ବ୍ୟାଗ୍ କିଣିବେ ଆଉ ସେ ଭର୍ସାଚିର ସେଡ୍ସଟା କିଣିବେ।
ତାକୁ ରଖିଦେଲେ ଏଇଠି ବାନ୍ଧିକି।
ତମକୁ ବି ଯଦି କିଛି ଦରକାର କହିଦିଅ, ମୁଁ କିଣେଇ ଦେବି।
ମୋ ଗାଡି ନାଇଁରେ ପଳେଇଛି, ସିଏ ନ ନେଲେ ମୁଁ ଯାଇପାରିବିନି।
କଣ ଆଣିବ କହୁଛି ଶୁଣ।
ହଁ, ଶୁଣିଦିଅ।
कौन है ये लोग, कहाँ से आते हैं?
ଭଲ ସ୍ନିକର ଦେଖିବ ତ।
ହଁ, କାହାର କାହାର?
ସ୍ନିକର ମାନେ କଣ?
ସ୍ନିଚର୍ସ
ସିନିକର ମାନେ କଣ ମୁଁ ଜାଣେ, ମତେ ଇଂଲିଶ ଆସେନି ସାଙ୍ଗମାନେ।
ଜୋତା, ଜୋତା।
ଜୋତା।
ଯୋଉଟା ସବୁ ଫ୍ରକ୍ ତଳେ ପିନ୍ଧି ପାରିବି, କମ୍ଫର୍ଟେବଲ।
ହ୍ୱାଇଟ୍, ଗୋଟେ ଷ୍ଟାଇଲିଶ ହ୍ୱାଇଟ୍।
ଗାଁକୁ ଗଲେ ଦରକାର ପଡିବ।
ଗାଁକୁ ଗଲେ ଦରକାର।
କାଇଁ ଆସୁଛନ୍ତି ଆଜି?
ଆରେ ଏଇଟା ପରା ତା ଡାର୍କ କଲରଟା।
ସେମ୍।
ନା, ସେମ୍ ସାଇଜ୍। ଏଇଟା ବ୍ୟାଗ୍ ବଢ଼ିଆ ଦିଶୁଛି। ତମେ ଶୁଣ, ଗୋଟେ ତମର ନିଅ, ମୋର ଦିଟା ନିଅ।
ତମ ପାଇଁ ମୁଁ ଏଲବିର ବ୍ୟାଗ୍ ସିଲେକ୍ଟ।
ହଉ।
କୋଉ କପି ଆମେ ଜାଣିନୁ।
ଆଣ୍ଡ ମତେ ଏଇ ଡ୍ରେସଟା ବହୁତ ସୁନ୍ଦର ଲାଗିଲା।
ଆପଣ ମାନେ, ମୁଁ କହୁଛି ଆପଣଙ୍କୁ, ରିକ୍ୱେଷ୍ଟ କରୁଛି, ଏ ଝିଅଟାକୁ କୋଲ୍ଡ ଡ୍ରିଙ୍କ ପିଇବାକୁ ମନା କରନ୍ତୁ। କୋଲ୍ଡ ଡ୍ରିଙ୍କ କେତେ ହାର୍ମଫୁଲ୍ ସେ ଜାଣିଛି, ତଥାପି ପିଇବ।
ବଟ୍ ପିଇଥିଲି କି?
ଆସିଗଲା।
ବଟ୍ ପିଇଲା ପରେ ଦେଖନ୍ତୁ, गौर से देखो।
କି ଥଣ୍ଡା ଭାଇ! ଥମ୍ସ ଅପ୍ଟା ଆକ୍ଚୁଆଲି ସୁକୁନ ଦିଏ, ବଟ୍ ଦେହ ପାଇଁ ହାନିକାରକ। ତାର ବି
ଯଦି ବ୍ଲଗ୍ କୁଇନ୍ ହେଲା, ଯୋଉମାନେ ବ୍ଲଗ୍ କରୁଛନ୍ତି ସମସ୍ତେ ଆସୁଛନ୍ତି ତାଙ୍କରି ପାଖକୁ। ତମେ ତ ବହୁତ ଫେମସ୍ ହେଇଗଲଣି ନା?
ତମକୁ ନର୍ମାଲି ଦେଖିବାକୁ କମ୍ ପାଉଛି, ସମସ୍ତଙ୍କ ବ୍ଲଗରେ ବେଶୀ।
ମାନେ ବିଶ୍ୱାସ କର, ମୁଁ ଏଇଟା ମଜାକ କରୁନି, ଯାହାର ବ୍ଲଗ୍ ଦେଖୁଛି ତମେ।
ମୁଁ ଟିକେ ବେଶୀ ଫେମସ୍ ନାୟିକା ରହିଯାଇଛି ତ।
ବାହା ହେଲା ପରେ ବେଶୀ ସୁନ୍ଦରୀ ଗୋଟେ ନା।
ହଁ। ସୁନ୍ଦରୀ ଆମର।
ନା, ସେଇଥିପାଇଁ ନା।
ଆଚ୍ଛା।
ଆଉ ଆଜି ଆମେ
ଆଉ କଣ ବିକ୍ରି କରିବ କୁହ? ବାବା, କହୁଛନ୍ତି ମେକଅପ୍ ନେଇନି।
ତମେ ସେମିତିରେ ଜଳୁଛ, ସେମିତିରେ ସୁନ୍ଦର।
ତମେ ଆଜି ପୁରା ସାଇନ୍।
ବେଶୀ ସୁନ୍ଦର।
ମୁଁ କହିଲି ମୋ ସାଙ୍ଗେ ଆଉ ଟିକେ ସମୟ ରୁହ, କହୁଛନ୍ତି ନା, ଆଉ ତତେ ମୁଁ ବରଦାସ୍ତ କରିପାରିବିନି।
चीटिंग करता है तू, चीटिंग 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 करता है तू।
ତମେ ପ୍ଲିଜ ତମକୁ ମୋର ଆଣ ଏଇ ବ୍ଲଗଟା କଣ୍ଟିନ୍ୟୁ କରିବ, ଆଉ ୟା ପରେ ଆକ୍ଚୁଆଲିରେ କାହାର କାମ ଅଛି, କୋଉଠି ଯାଉଛ ସେଇଟା ଦେଖ।
ତମେ ବି କରିବ। ଆମେ ବିଛିଡ଼ି ଯାଉଛୁ ଏବେ, ଆମେ ପୁଣି କାଲି ଦେଖା ହବା।
କାଲି ଦେଖା ହବ ଆମର ରଜ ସୁନ୍ଦରୀ ସେଟ୍ରେ, ଆମେ ପୁଣି ଦେଖା ହବା। Bye.
Miss me.
Miss you till tomorrow morning.
ତ ୟେସ୍, ମୁଁ ଯେମିତି କହିଥିଲି କି ମୋର ଆଜି ରାତିରେ ଗୋଟେ ପାର୍ଟିକୁ ଯିବାର ଅଛି, ସୋ ମୁଁ ଆସି ପହଞ୍ଚିଗଲିଣି and this is what I am wearing. ଏଇଟା ଆକ୍ଚୁଆଲି ଆମର ଜଣେ ପ୍ରଡ୍ୟୁସର୍ ଅଛନ୍ତି ରେଡ୍ଡି ସାର୍, ତାଙ୍କ ବର୍ଥଡେ। ସୋ କିଛି ଜଣ ଇଣ୍ଡଷ୍ଟ୍ରି ଲୋକ ତ ଆସିଥିବେ, ବଟ୍ ମୁଁ ଟିକେ ଲେଟ୍ ହେଇଗଲା। ଆମେ ଯିବା ଷ୍ଟେୟାର କେସ୍ରେ, ସିଢ଼ିରେ। ଏମିତି ତ କିଛି ଏକ୍ସରସାଇଜ୍ ହେଉନି, ଖୁଲି ଚାଲିଛି, ତ ଆଟଲିଷ୍ଟ ଟିକେ କ୍ୟାଲୋରିଜ୍ ବର୍ନ କରିବା। ସେଥିରେ ଆମେ ଆସିଗଲି, ଆସିକିନା ମୁଁ ଖାଇସାରିଲିଣି ଆକ୍ଚୁଆଲି। ଆଣ୍ଡ ତାପରେ ଦିଦି, pretty woman is wearing a pretty salwar. ମୋତେ ଆକ୍ଚୁଆଲି ସତରେ ସଲୱାରଟା ବହୁତ ବଢ଼ିଆ ଲାଗିଲା।
Thank you.
But ତା ମାନେ ନୁହଁ ଯେ ଆପଣ ଏଇଟା ମୁଣ୍ଡରେ ରଖିବେ ଆଉ ପୁଣି ଆଗକୁ ଅପେକ୍ଷାରେ ରହିବେ ଯେ କେବେ ମୁଁ ପୁନମକୁ ଦେବି। ଆଗକୁ ନା କିଛି କହିବାକୁ ଅସୁବିଧା ହୁଏ। ଯେବେ ଗୋଟେ କ'ଣ କହିଦେବି ଦିଦି ଭଲ ହେଇଛି, ତାଙ୍କ ମୁଣ୍ଡରେ ସେଇଟା ରହିଯାଏ, ଘର କରିଯାଏ ସେଇଟା।
Anything for you, sweetheart.
कौन है ये, कौन है?
ତମେ ଟିକେ ଖାଇବାଟା ମୋର ଖାଇବାଟା ଦେଖିବେ। ମୁଁ 2ଟା ପ୍ଲେଟ୍ ଖାଇଛି। ଯଦି ଭାଇ ଟିକେ ଆସନ୍ତୁ ମୋ ବ୍ଲଗ୍ରେ। କି ଭାଗ୍ୟ ମୋର, କି ଭାଇ, ଏଡ଼େ ବଡ଼ ପ୍ରଡ୍ୟୁସର ମୋ ବ୍ଲଗ୍ରେ, ଏଡ଼େ ବଡ଼ ପ୍ରଡ୍ୟୁସର।
କିଛି ବଡ଼ କଥା ନାହିଁ, ଖାଲି ଛୋଟିଆ କଥା ହେଲା, ପୁନମ ଆଟଲିଷ୍ଟ ଏଇ ବର୍ଷ ତ ବାହା ହେଇଯା।
ଆଉ ଜ୍ୟୋତି ଭାଇ, ଆଟଲିଷ୍ଟ ଏଇ ବର୍ଷ ତ ସିନେମାରେ ନେଇଯାଆନ୍ତୁ।
I'll take you.
କେତେ ସୁନ୍ଦର ହେଇଛି ନେଲ୍ସ। ଯୋଉ ନେଲ୍ସଟା ଅଧା କରିଥିଲେ, ଏବେ ଦେଖନ୍ତୁ କେତେ ସୁନ୍ଦର ବାଲା ନେଲ୍ସ। ମତେ ଏବେ ଲୋଭ ଲାଗିଲାଣି, ମତେ ଇଚ୍ଛା ହଉଛି ଏଇଟା କରିବାକୁ। ଗର୍ଜିୟସ୍ ଦୀପା ମିଶ୍ର, ଦେଖୋ, गौर से ଲେଖୋ।
ୟାଠୁ ସବୁଠୁ ବଡ଼ ମିଛ, ୟାଠୁ କ'ଣ କି ମୋ ପାଟିରେ ଲାଗିବ?
ୟାଠୁ ବଡ଼ ସତ କଥା କିଛି ନାହିଁ।
ୟାଠୁ ବଡ଼ ମିଛ କଥା ଆଉ କ'ଣ ହେଇପାରେ?
ନାଇଁ, ଦେଖନ୍ତୁ ପିଲାଟା କେତେ ପରିଶ୍ରମ କରୁଛି, ସମସ୍ତଙ୍କ ଟେବୁଲକୁ ଯାଉଛି।
ଏତେ ବଡ଼ ବଡ଼ ହିରୋଇନକୁ ଧରିବାକୁ ମତେ ଭଲ ଲାଗୁନି।
ତୁ ମୋ ବ୍ଲଗଟାକୁ କାହିଁ ଖରାପ କରିବୁ ବୋଲି ବସୁଛୁ କହିଲୁ?
ନା, ଓଲଟେଇ ଦେବି କି ଟିକେ?
ଆରେ ଇଏ ଭାଇ ପୁରା ଓଲଟା। ହଁ, ମତେ ଆଜି କୁହନ୍ତୁ, ଏଇଠି ଠିଆ ହୁଅନ୍ତୁ, କୁହନ୍ତୁ, ନେକ୍ସଟ ଫିଲ୍ମ କେବେ?
ନେକ୍ସଟ ଫିଲ୍ମ ତମର କେବେ ଆସୁଛି ଫିଲ୍ମ, ନୂଆ ଫିଲ୍ମ?
କେବେ ମତେ ନଉଛନ୍ତି? ଆରେ ଆପଣ କେବେ ନଉଛନ୍ତି ମତେ?
ମୁଁ ତ ନେବି।
କେବେ?
2025ରେ ନେବି। 25ରେ ତମକୁ ଗୋଟେ ବଡ଼ ଫିଲ୍ମ ସିନେମା ଦିଆହେବ, ଯୋଉ ସିନେମାରେ ତମେ ଲିଡ୍ ଆକ୍ଟ୍ରେସ୍ ହିସାବରେ କାମ କରିବ।
ଆଉ କଣ ସପୋର୍ଟିଂ ଭାବିଥିଲେ କି?
ନା।
ଆଉ ଆଜି ଆଡଭାନ୍ସ କରିଦଉନାହାନ୍ତି?
ସବୁ I believe advance ତ ଦେଇଥିଲି ପୁରା, ତୋତେ ଆଡଭାନ୍ସ ଦିଆହେଇଥିଲା ପୁରା।
ଦେଢ଼ ବର୍ଷ ତଳେ।
ନାଇଁ, କିଛି କଣ୍ଟ୍ରାକ୍ଟର ଅଛି?
ନା।
ତାହେଲେ
ତା ତ ଭ୍ୟାଲିଡ ଅଛି, ଆଉ ଭ୍ୟାଲିଡ ଅଛି।
ଆଉ ପଇସା ନେବାର ପ୍ରୁଫ୍ କଣ?
ପ୍ରୁଫ ମୁଁ ଏତେ ଖରାପ ନୁହଁ।
ସେ ତ ରାଜି ସେ ତ କହୁଛି ଯେ ମୁଁ ପଇସା ନେଇଛି ବୋଲି।
କହିଦଉଛି। ମୁଁ ମାନି ଯାଉଛି। ସାର୍ଙ୍କ ବର୍ଥଡେ ଆକ୍ଚୁଆଲି କାଲି, ବଟ୍ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ସାର୍ ପ୍ଲିଜ୍ ବର୍ଥଡେଟା।
ୟା କଥାରେ କିଛି କରିନାହାନ୍ତି।
ଆରେ ସତରେ କରୁଛନ୍ତି। ଆଣ୍ଡ ସାର୍ ମୋ
ସାର୍ ମତେ କହିଲେ ଯେ ଆଇଁଷ ଖାଇବେନି କେହି, କଣ ଅକ୍ଷି ତୃତୀୟାରେ ନାଇଁ।
ବୁଧବାର କରିବେନି, ହଁ। ନାଇଁ ନା, ତ ସାର୍ ଆଜି ମୋ ପାଇଁକା ବର୍ଥଡେ କରିଛନ୍ତି ଆଣ୍ଡ ମୋ ଘର ଲୋକ ବି ବହୁତ ଖୁସି କି ଯାଉ ତୋ ପାଇଁକା ଡେଟ୍ ସିଫ୍ଟ କରିଦେଲେ।
ତ ପୁନମର ଫଲୋଅର୍ସକୁ କହି ରଖୁଛି, ଖାଲି ଯେ ପୁନମ ଏଇଠି ପାର୍ଟିସିପେଣ୍ଟ ହିସାବରେ ଆସିଛି ନାହିଁ, ଏ ପ୍ରୋଗ୍ରାମ ପୁରା arrangement right from fixing of the ହୋଟେଲରୁ, ମାନେ she is a very good
ମୋ ପଇସା ଖର୍ଚ୍ଚ ହେଇଛି, ମୋ ପଇସା।
ତାହେଲେ ବିଲ୍ ମୁଁ ଦେଇନି, ମୁଁ ବିଲ୍ ଦେଇନି।
ବାସ୍ ଭଲ ହେଲା।
ମୋ ଆଡଭାନ୍ସ ପଇସାରୁ ଖର୍ଚ୍ଚ ହେଇଛି ପଇସା।
ଏଇ ପିଲାକୁ ଦେଖ।
Let's come out.
ବର୍ଷେ ପରେ ମୋ ସାଙ୍ଗେ ଦେଖା କରିଛି।
ଚନ୍ଦ୍ରବଂଶୀ।
ନାଇଁ କି ଆମେ କିଛି ସିନେମା ପ୍ରମୋଟ କରୁନି ଏବେ, ଚନ୍ଦ୍ରବଂଶୀ ବି କରୁନି, ଦୁର୍ଗା ବି କରୁନି କିଛି। ଆରେ ରହ।
ପୁନମ ବହୁତ ସୁନ୍ଦର ଦେଖାଯାନ୍ତି ବୋଲି ମୁଁ ଆଜି କହୁଛି, ଏଇଟା ସତ କଥା।
ହଉ।
ବହୁତ ସୁନ୍ଦର।
ହଉ, ସେତିକି ଥାଉ, ହେଇଗଲା।
ଆଉ ବହୁତ ଦିନ ପରେ ମୁଁ ଦେଖା କଲି, ବହୁତ ମିସ୍ କରିଥିଲି। I love you.
ଯା ହଉ, ସେଇଟା ଗୋଟେ ସତ କଥା, କାହିଁକିନା ମତେ ବିଭାସ କଲ୍ କରିକି କହିଛି ଯେ ଦେଖା ହବା, ଦେଖା ହବା, ଦେଖା ହବା।
ବହୁତ ଥର କରିଛି। ଆଉ ଏତିକି।
ଆଉ ପଛରେ କଥା ହବା।
ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ।
So yes, I am back home. ଆଜି ବହୁତ ବଢ଼ିଆ ଦିନଟା ଥିଲା। ସକାଳୁ ହେୟାର ୱାଶ୍ କଲି, ତାପରେ ଗଲି ରିୟା ଦିଦିଙ୍କ ସାଙ୍ଗରେ ସପିଂରେ, ତାପରେ ରେଡି ସାର୍ଙ୍କ ବର୍ଥଡେ ପାର୍ଟିରେ, ଆଣ୍ଡ ଏବେ ବାପସ ଆସି ସାରିଲି। ବାପସ ଆସି ସାରିଲା ପରେ ମୋର ତ କେଉଁ ବି ଗୋଟେ ମାନେ ଭ୍ଲଗ୍, ମୋର ସପିଂ ଭ୍ଲଗ୍ ବିନା କମ୍ପ୍ଲିଟ୍ ହେବନି। ସୋ ୟେସ୍, ମୁଁ ଗୋଟେ ବ୍ୟାଗ୍ଟେ ମଗେଇଥିଲି, କେବେଠୁ ମଗେଇଥିଲି ଇନଫ୍ୟାକ୍ଟ, ଆଣ୍ଡ କେବେଠୁ ଆସି ବି ସାରିଲାଣି, ବଟ୍ ମୁଁ ଭାବିଥିଲି କି ବ୍ୟାଗ୍ କଲେକ୍ସନରେ ଆପଣମାନଙ୍କୁ ଦେଖେଇବି, ବଟ୍ ଏବେ ମୋତେ ଲାଗୁନି ଯେ ବ୍ୟାଗ୍ କଲେକ୍ସନଟା ଆପଣମାନଙ୍କୁ ଦେଖେଇବାଟା ସାଙ୍ଗେ ସାଙ୍ଗେ ପସିବୁଲ୍ ହେବ, କାହିଁକିନା ମୋର ପୁରା କଚଡ଼ା କରିକି ପକେଇଛି ବ୍ୟାଗ୍ସ ଗୁଡ଼ାକ। ସେଗୁଡ଼ାକୁ ସଫା କରିବା ପାଇଁ ନିହାତି ଦରକାର ଆପଣଙ୍କୁ ଦେଖେଇବା ପୂର୍ବରୁ। ଆଉ ତା ସାଙ୍ଗରେ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସା କୁର୍ତ୍ତା ଆସିଛି, ଯେଉଁଟାକି ଆକ୍ଚୁଆଲି ପାପା ରଖିଛନ୍ତି, ଗିଫ୍ଟ କରିଛନ୍ତି, ମୁଁ ଖାଲି ଅର୍ଡ଼ର କରିଦେଇଥିଲି। କଲର୍ଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଣ୍ଡ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, ବହୁତ ହି କମ୍ ପ୍ରାଇସ୍, 350 କି 400। ପିଓର କଟନ୍, ମାନେ ପିଓର କଟନ୍ କି ନାହିଁ ମୁଁ ଜାଣିନି, ବଟ୍ କଟନ୍ ମ୍ୟାଟେରିଆଲ୍। ଆଣ୍ଡ ଗୋଟେ ହ୍ୱାଇଟ୍ ଲେଗିଙ୍ଗସ୍ ସାଙ୍ଗରେ ଯଦି ପେୟାର ଅପ୍ କରିକି ଯଦି ହ୍ୱାଇଟ୍ ଚୁନି ବି ପକେଇଦେବ, ଗୋଟେ କମ୍ପ୍ଲିଟ୍ ସେଟ୍ ହେଇଯିବ। ବହୁତ ବହୁତ ସୁନ୍ଦର ହେଇଛି ଏଇଟା। ଆଣ୍ଡ ଆଶା କରୁଛି ଯେ ଆପଣମାନେ ଜଲ୍ଦି ଯଦି ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆଣ୍ଡ ଯଦି କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ପୁନମ ମିଶ୍ର ଅଫିସିଆଲ।
ଆଣ୍ଡ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ୱେୟାର କରିଦିଅନ୍ତୁ। ଯଦି ଭଲ ଲାଗିଲା ବ୍ଲଗ୍ଟା, ଲାଇକ୍ କରିଦିଅନ୍ତୁ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦିଅନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ମୁଁ ଲିଟରାଲି ଟ୍ରାଏ କରେ ସମସ୍ତଙ୍କୁ ଜଣେ ଜଣେକିନା କମେଣ୍ଟର ରିପ୍ଲାଏ ଦେବି। ସୋ ଆଜି ପାଇଁକା ଏତିକି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ନୂଆ ଜିନିଷ ସାଙ୍ଗରେ। Till then, lots of
This is for all my elf boys, girls.
love. Bye, take care.